ଶୀତ କାକରକୁ ହରାଇଲା କ୍ରିକେଟ ନିଶା। ବାରବାଟୀ ଷ୍ଟାଡିୟମ ବାହାରେ ଅସମ୍ଭାଳ ସ୍ଥିତି। ଆସନ୍ତା 9 ତାରିଖ ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ଟିକେଟ୍ ପାଇଁ ଗତକାଲି ସନ୍ଧ୍ୟାରୁ ଭିଡ଼ ଲଗାଇଛନ୍ତି ହଜାର ହଜାର ଲୋକ। ଟିକେଟ୍ ପାଇଁ ଲାଇନ୍ରେ ଠିଆ ହେବାକୁ ଠେଲାପେଲା, ଧସ୍ତାଧସ୍ତି ସ୍ଥିତି। ସାରା ରାତି ଭିଡ଼ ନିୟନ୍ତ୍ରଣ କରିବାକୁ ନାକେଦମ ହୋଇଛି ପୋଲିସ। ଆଜି ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେବ ଟିକେଟ୍ ବିକ୍ରି। ସାଧାରଣ ଦର୍ଶକଙ୍କ ପାଇଁ ଟିକେଟ୍ କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବ। ସାଧାରଣ ଦର୍ଶକଙ୍କ ପାଇଁ ପ୍ରାୟ 10,000 ଟିକେଟ୍ ବିକ୍ରି କରାଯିବ। ଟିକେଟ୍ ବିକ୍ରି କରିବାକୁ ଏସ୍ବିଆଇକୁ ଦିଆଯାଇଛି ଦାୟିତ୍ୱ। କାଉଣ୍ଟର ପାଖରୁ 800 ମିଟର ପର୍ଯ୍ୟନ୍ତ ଷ୍ଟିଲ୍ ବ୍ୟାରିକେଡ୍ର ବ୍ୟବସ୍ଥା ହୋଇଛି। କାଉଣ୍ଟରରେ ଅଫଲାଇନ୍ ଟିକେଟ୍ 10,000 ବିକ୍ରି ହେବ। ଏହା ପୂର୍ବରୁ ଅଫଲାଇନ୍ରେ ଉପଲବ୍ଧ 2,000, ଅନଲାଇନ୍ରେ ଉପଲବ୍ଧ 2,000 ଟିକେଟ୍ 35 ମିନିଟ୍ ମଧ୍ୟରେ ଶେଷ ହୋଇଥିଲା। ଏବେ ଅଫଲାଇନ୍ ଟିକେଟ୍ ହିଁ କ୍ରିକେଟ୍ ପ୍ରେମୀଙ୍କ ଭରସା। ବିଶ୍ୱଜିତ ରହିଛନ୍ତି। ବିଶ୍ୱଜିତ, ଯେବେ ଯେବେ ବି ବାରବାଟୀରେ ମ୍ୟାଚ୍ ହୁଏ, ସେବେ ସେବେ ଆମେ ଦେଖିଛେ କି ଫ୍ୟାନ୍ସ ମାନଙ୍କର କେତେ କ୍ରେଜ୍ ଥାଏ ଏବଂ କେତେ ଭିଡ଼ ଥାଏ ଟିକେଟ୍ ଖଣ୍ଡିଏ ପାଇଁ। ଏବଂ ଏଥର ତ ସବୁ ଟପି ଯାଇଛି, ଗତ ରାତିରୁ ହିଁ ଲମ୍ବା ଲାଇନ୍।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ଯେତେବେଳେ କ୍ରିକେଟ କଥା ଆସେ ଏବଂ ବାରବାଟୀ କଥା ଆସେ, ସେତେବେଳେ କ୍ରୀଡ଼ା ପ୍ରେମୀଙ୍କ ମନରେ ଉତ୍ସାହ ଅଧିକ ଥାଏ, କାରଣ ଗୋଟିଏ ଗୋଟିଏ ଟିକେଟ୍ ନେଇ କିଭଳି ତାଙ୍କର ଯେଉଁ ପ୍ଲେୟାରମାନଙ୍କୁ ଦେଖିବେ ପାଖରୁ ବା ତାଙ୍କ ମ୍ୟାଚ୍ ଦେଖିବେ ଏବଂ ଇଣ୍ଡିଆକୁ ଚିୟରଅପ୍ କରିବେ, ସେଥିପାଇଁ ସମସ୍ତ ମନରେ ଉତ୍ସାହିତ ଥାଆନ୍ତି, ସେମାନେ ଉତ୍ସାହିତ ଥାଆନ୍ତି। ଏବଂ ସେଥିପାଇଁ ଗତକାଲି ସକାଳ ସମୟରେ ଆମେ ଦେଖିଛୁ ବିଭିନ୍ନ ଜିଲ୍ଲାରୁ ଲୋକମାନେ ଆସି ଷ୍ଟାଡ଼ିୟମ୍ ପାଖରେ ବୁଲୁଥିଲେ ଏବଂ ସନ୍ଧ୍ୟା ସମୟରେ ଏତେ ମାତ୍ରା ଲୋକ ଭିଡ଼ ହୋଇଥିଲେ ଯେ ପୋଲିସକୁ ଘୋଡ଼ାଇବାକୁ ପଡ଼ିଥିଲା ଏବଂ ପୋଲିସ ସେମାନଙ୍କୁ କର୍ଡନ କରି ରଖିଥିଲା। ଏବଂ ଆଜି ଆପଣ ଦେଖିପାରୁଥିବେ ଯେଉଁ YMCA ଅଛି, ତା ସାମ୍ନାର ଚିତ୍ର ଆପଣଙ୍କୁ ପୂର୍ବରୁ ଆପଣ ଦେଖାଉଥିଲି, ଯେଉଁ ଏକାଡେମୀ ପଡ଼ିଆର ଚିତ୍ର, ସେଠାରେ ମଧ୍ୟ ଲୋକମାନେ ଉପସ୍ଥିତ ଅଛନ୍ତି। ଏଠି ମଧ୍ୟ ଯେଉଁ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ କ୍ୟୁରେ ରହିଛନ୍ତି, କାରଣ 9ଟା ସମୟରେ ଯେହେତୁ ଟିକେଟ୍ କାଉଣ୍ଟର ଖୋଲିବ, ସେଥିପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି କେତେବେଳେ ଟିକେଟ୍ କାଉଣ୍ଟର ଖୋଲିବ ଆଉ ସେମାନେ ଯାଇକି ଦୁଇଟି ଟିକେଟ୍ ଆଣିବେ ଏବଂ ମ୍ୟାଚ୍ ଦିନ ଖେଳ ଦେଖିବାକୁ ଆସିବେ। ଏବଂ ଅଧିକ ଉତ୍ସାହିତ କେବଳ କଟକବାସୀ ନୁହନ୍ତି, ପୁରା ରାଜ୍ୟରୁ ବିଭିନ୍ନ ଜିଲ୍ଲାରୁ ଲୋକମାନେ ଆସିଛନ୍ତି, କାରଣ କ୍ରିକେଟ କ୍ରେଜ୍ ଏତେ ମାତ୍ରାରେ ରହିଛି, ସେମାନେ ଶୀତ କାକରକୁ ଖାତିର ନକରି ରାତି ତମାମ ଏଇଠି ବସି ରହିଛନ୍ତି ଏବଂ ସେମାନେ ମଧ୍ୟ ମ୍ୟାଚ୍ ଦେଖିବା ପାଇଁ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଦୁଇଟି ଟିକେଟ୍ ନେବେ ଏବଂ ମ୍ୟାଚ୍ ଦେଖିବାକୁ ଆସିବେ। ଭାଇ, କେତେ ଉତ୍ସାହିତ ଅଛନ୍ତି ଆପଣ? କେଉଁଠୁ ଆସିଛନ୍ତି ପ୍ରଥମେ କୁହନ୍ତୁ।
କଟକ ଶିଖରପୁର, ଆମ କଟକ। ବହୁତ ଉତ୍ସାହିତ ଟିକେଟ୍ ପାଇଁ, କିନ୍ତୁ ଟିକେଟ୍ ଆମେ ଲାଗୁନି ଆମେ ପାଇଲା ଭଳିଆ, କାହିଁକିନା 10,000 ଟିକେଟ୍ରୁ 5,000 ଟିକେଟ୍ ତ ସେମିତି ପଳେଇଥିବ, ଲେଡ଼ିଜ୍ 3,000, ଆଉ ବାକି 2,000 ଏପଟ ସେପଟ, ଆଉ 5,000 ତ ଅଛନ୍ତି ସେଇପଟେ। ଆମେ ଯାହା ଦେଖିବା ଭାଗ୍ୟ ଉପରେ, ଆଉ କ'ଣ ହେଉଛି। ଆଉ ଆଶା ଅଛି, ଦେଖାଯାଉ।
ଆଶା ଅଛି? କେତେବେଳୁ ଆସିଲେ?
ଆସିଲୁଣୁ ରାତି 9ଟାରୁ ଆସିଲୁଣୁ ଆଜ୍ଞା।
କ୍ରିକେଟ ଦେଖିବା ପାଇଁ ରାତି ସାରା ଶୀତ କାକରରେ ଆପଣମାନେ ବସିଛନ୍ତି।
ଆଜ୍ଞା, କ'ଣ କରିବା, ଆସିବାକୁ ପଡ଼ୁଛି। ଯାହାହେଲେ ଆମେ ଫ୍ୟାନ୍, ବହୁତ ବଡ଼ ଫ୍ୟାନ୍ ଆମେ କ୍ରିକେଟର। ଫେଭରେଟ୍ ଅଭିଷେକ ଶର୍ମା ଆଜ୍ଞା। ଆଜ୍ଞା, ବହୁତ ଅଛି, ବହୁତ ଅଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁ କ୍ରୀଡ଼ାପ୍ରେମୀମାନେ ବସିଛନ୍ତି, ସେମାନେ ମଧ୍ୟ କହୁଛନ୍ତି ବେଶ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି, କାରଣ କେତେ ଅପେକ୍ଷା, କାରଣ ଟିକେଟ୍ ପାଇଁ ଆପଣ ରାତି ସମୟରୁ ଆସି କାଲିଠୁ?
ସନ୍ଧ୍ୟାବେଳୁ ପୁରା ବସିଛୁ। କାଲିଠୁ ଏପର୍ଯ୍ୟନ୍ତ ଆମେ ଟିକେଟ୍ ପାଇବୁ କି ନାହିଁ ସନ୍ଦେହରେ ଅଛୁ। ବାରିଗେଟ୍ରେ ତ ରହିଛନ୍ତି 4,000 ଲୋକ, ଆଉ ଲେଡ଼ିଜ୍ ପୁଣି ଅଛନ୍ତି 2,000 2,500, 10,000 ଟିକେଟ୍ ଟୋଟାଲ୍। ଆମେ ପାଇବୁ କି ନ ପାଇବୁ ସନ୍ଦେହ।
ଯଦି ପାଇବେ ନିଶ୍ଚିତ ଭାବରେ?
ହଁ, ନିଶ୍ଚିନ୍ତ।
କୋଉଠୁ ଆସିଛନ୍ତି?
ଆଉ ଏ କଟକରୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁ କ୍ରୀଡ଼ାପ୍ରେମୀମାନେ ଅଛନ୍ତି, ସେମାନେ ରାତି ତମାମ ସନ୍ଧ୍ୟା ସମୟରୁ, କିଏ ରାତିରୁ ଆସିଛି କି ସନ୍ଧ୍ୟା ସମୟରୁ ଆସି ସେମାନେ ବସି ରହିଛନ୍ତି ଏବଂ କ୍ୟୁରେ ଅଛନ୍ତି, କାରଣ ଏଥରକ ବ୍ୟାପକ ବ୍ୟବସ୍ଥା କରାଯାଇଛି କିଭଳି ଲୋକମାନେ ଶାନ୍ତି ଶୃଙ୍ଖଳାରେ ଆସିବେ ଏବଂ ମ୍ୟାଚ୍ ପାଇଁ ଟିକେଟ୍ କିଣିବେ ଏବଂ ସେମାନେ କ୍ୟୁରେ ରହିଛନ୍ତି। ଏବଂ ଆମେ ଦେଖୁଥିଲେ ବିଭିନ୍ନ ଲୋକଙ୍କୁ ଆମେ ପ୍ରତିକ୍ରିୟା ନେଉଥିଲୁ, ସେମାନେ ମଧ୍ୟ କହିବା କଥା ଏଥରକ ଭଲ ବ୍ୟବସ୍ଥା କରାଯାଇଛି, କାରଣ ଫାର୍ଷ୍ଟ ପ୍ରଥମ ଥର ପାଇଁ ଷ୍ଟିଲ୍ ବ୍ୟାରିକେଟିଂ ବ୍ୟବସ୍ଥା କରାଯାଇଛି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। କେଉଁଠୁ ଆସିଛନ୍ତି?
ରାଜାବଗିଚାରୁ।
ଆଚ୍ଛା, କେତେ ଉତ୍କଣ୍ଠା ସହିତ ଅପେକ୍ଷା କରିଛନ୍ତି ଟିକେଟ୍ କିଣିବା ପାଇଁ?
ବହୁତ ତ ଇଚ୍ଛା ଅଛି, ଦେଖାଯାଉ ଟିକେଟ୍ ମିଳୁଛି କି ନାହିଁ। ଆଉ କାଲି 4ଟାରୁ।
କେତେବେଳୁ ଆସିଲେଣି? ମାନେ ଅପରାହ୍ନ 4ଟାରୁ ଆସିଲେଣି?
ଆଜ୍ଞା।
ଏ ଲାଇନ୍ରେ ଅଛନ୍ତି?
ହଁ।
ଶୁଣୁଥିଲେ ଯେ ଲୋକମାନଙ୍କ ମଧ୍ୟରେ ଉତ୍କଣ୍ଠା ଅଧିକ ରହିଛି, କାରଣ ସେମାନେ ଗତକାଲି ସନ୍ଧ୍ୟା ସମୟରୁ କି ଅପରାହ୍ନ ସମୟରେ ଆସି ଅପେକ୍ଷା କରି ରହିଛନ୍ତି ଏବଂ ସେମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି, କାରଣ ଟିକେଟ୍ ନେବା ପାଇଁ ସମସ୍ତ ମନରେ ଆଶା ରହିଛି, କାରଣ ସେମାନଙ୍କ କହିବା କଥା ଯେହେତୁ ଟିକେଟ୍ ସଂଖ୍ୟା ଯେହେତୁ କମ୍ ରହିଛି ଏବଂ ସେମାନଙ୍କର ଆଶା ଟିକେଟ୍ ତ ମିଳିବ, କିନ୍ତୁ ଦ୍ୱନ୍ଦ୍ୱରେ ଅଛନ୍ତି, କାରଣ ଏତେ ଲୋକ ଅଛନ୍ତି, ଭିଡ଼ ଜମିଛି, କାରଣ ଟିକେଟ୍ ମିଳିବ କି ନ ମିଳିବ, ତେଣୁ ସମସ୍ତେ ଅପେକ୍ଷା କରିଛନ୍ତି ଟିକେଟ୍ ନେବା ପାଇଁ।
ବିଲକୁଲ, ଏବେ ଅପେକ୍ଷା କାଉଣ୍ଟର ଓପନକୁ। କାଉଣ୍ଟର ଓପନ୍ ହେଲେ ହିଁ ଅଫଲାଇନରେ ବର୍ତ୍ତମାନ ଆଜି ଟିକେଟ୍ ନେଇପାରିବେ, ଯେଉଁଥିପାଇଁ କ୍ରିକେଟ ପ୍ରେମୀଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି ବାରବାଟୀରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।